ଖୁସି ତ ବହୁତ ଅଛି। ଆଶା କରୁଛି କି ଲୋକମାନଙ୍କୁ ଭଲ ଲାଗିବ। ତ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣଙ୍କର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ପ୍ରସ୍ଥାନମକୁ ଦେଖନ୍ତୁ। ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ। ମିହିର ସାର୍ଙ୍କର ବୋଧେ ଏଇଟା ଶେଷ ସିନେମା ଥିଏଟର ହଲ୍ରେ ଯେଉଁଟା ରିଲିଜ୍ ହେବ। ତ ଦେଖନ୍ତୁ ଆଉ ଆମକୁ ରିଭ୍ୟୁ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା ପ୍ରସ୍ଥାନମ ଏଇ ଡିସେମ୍ବରରେ। Thank you.
ଗୋଟେ କଥା, ଆମର ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା ପୁଣି ଥରେ ଦମନଠୁ ଆରମ୍ଭ କରିକି ପ୍ରତୀକ୍ଷା, ଏଇଟା ଥାର୍ଡ଼ ନମ୍ବର ସିନେମା ଆମର ପ୍ରସ୍ଥାନ। ଦମନ ହିଟ୍, ପ୍ରତୀକ୍ଷା ହିଟ୍। ଆପଣ ଭାବୁଛନ୍ତି ପ୍ରସ୍ଥାନ ବି ସେ ଲେଭେଲର ଇନକମ୍?
କହିବାକୁ ଗଲେ କେଉଁ ଜିନିଷ ସହିତ ବି କାହାକୁ କମ୍ପେୟାର କରିବା କଥା ନୁହଁ, କାହିଁକି ନା ଦମନ ଗୋଟେ ବହୁତ ହି ଭଲ ମୁଭି ଥିଲା, ଇନ୍ସପାଇରିଂ ଷ୍ଟୋରି ଥିଲା, ରିଅଲ୍ ଷ୍ଟୋରି, ଗୋଟେ ଡକ୍ଟରର ଷ୍ଟ୍ରଗଲ୍। ପ୍ରତୀକ୍ଷା ଥିଲା ଗୋଟେ ବାପା ପୁଅର ବଣ୍ଡିଂ, ଗୋଟେ ଫ୍ୟାମିଲି ଷ୍ଟୋରି ଯେଉଁଟାକି ହାର୍ଟକୁ କନେକ୍ଟ କରିବ। ଆଣ୍ଡ ପ୍ରସ୍ଥାନମରେ ଆମେ ନେଇକି ଆସିଛୁ ଢେର ସାରା ଏଣ୍ଟରଟେନମେଣ୍ଟ, ଯେଉଁଟା ଫ୍ୟାମିଲି ବି ଏକାଠି ବସିକି ଦେଖିପାରିବେ। ଆଣ୍ଡ କଲେଜ ଇଲେକ୍ସନର ଷ୍ଟୋରି ଅଛି, ତ ୟଙ୍ଗ ପିଲାମାନଙ୍କୁ ବି ଷ୍ଟୋରି ବହୁତ ଭଲ ଲାଗିବ। ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ ଅଛି, କପଲ୍ସ ମାନେ ବି ଦେଖିପାରିବେ। ସେ ଗୋଟେ ଫୁଲ୍ ପ୍ୟାକେଜ୍ ନେଇକି ଆସିଛୁ। ବାକି କେମିତି ଇନକମ୍ କରିବ, କ'ଣ କରିବ, ସେଟା ଅଟୋମେଟିକାଲି ଧୀରେ ଧୀରେ ଜଣା ପଡ଼ିଯିବ। ସେଟା ସବୁ ଡିପେଣ୍ଡ କରେ ଆମ ଦର୍ଶକମାନଙ୍କ ଉପରେ।
କ୍ୟାରେକ୍ଟର ପ୍ଲେ କରିଛନ୍ତି ଆପଣ ପ୍ରସ୍ଥାନ?
ପ୍ରସ୍ଥାନମରେ ମୁଁ ଗୋଟେ ମୁସଲିମ ଚରିତ୍ରରେ ଅଭିନୟ କରିଛି।
କଷ୍ଟ ହେଲା କି ଆପଣ ଯେହେତୁ ମାନେ ମୁସଲିମ କ୍ୟାରେକ୍ଟର ପୁରା ଅନ୍ୟ
କଷ୍ଟ ସେମିତି ନୁହଁ, ଗୋଟେ କଳାକାରକୁ ସବୁ ଚରିତ୍ର ଭିତରେ ପଶିବାକୁ ପଡ଼େ। ମୁଁ ଖାଲି ମୋ ଡ୍ୟୁଟି କରିଥିଲି।